ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୋର ଏବେ ସବୁ କାମ ସରିଲାଣି। ଏବେ ଟାଇମ୍ ହେଲାଣି 7ଟା ବାଜିଲାଣି। ମୋର ସବୁ କାମ ସରିଲାଣି, ଯାଉଛି ଏବେ ବାହାରିଛି। କୁଆଡ଼େ ଯାଉଛି ଦେଖନ୍ତୁ ଆପଣମାନେ, ମୁଁ କେଉଁଠିକି ଯାଉଛି। ଆପଣମାନଙ୍କୁ ତ ପୂର୍ବ ବ୍ଲଗ୍ରେ କହିଥିଲି, ଆପଣମାନେ ନିଶ୍ଚିନ୍ତ ଗେସ୍ କରି ଜାଣିସାରିବେଣି। ଯାଉଛି, 7ଟା ବାଜିଗଲାଣି, ଲେଟ୍ ହେଲାଣି, ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ଆଜି ଦେଖନ୍ତୁ ହାତର ମେହେନ୍ଦି ମୋର, ଗୋଟେ ଫଙ୍କସନ୍ ଅଛି ନା, ଦେଖନ୍ତୁ କ'ଣ ଫଙ୍କସନ୍ ଅଛି, କେଉଁଠି, କାହାର। ଆପଣମାନେ ମୋ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ଯାଉଥିଲି, ଅଳ୍ପ ଟିକେ ଖାଲି ସୁଟିଂ କରିଦେଇଛି। ରାସ୍ତାରେ ଯାଉଥିଲି। ଏଠି ମୋ ମାଉସୀ ପୁଅ ଗୁଗୁଲକୁ ଆପଣମାନେ ଜାଣିଥିବେ, ମୋ ସାନ ମାଉସୀ ପୁଅ ଗୁଗୁଲୁ, ତା ସହିତ ମୁଁ ଯାଉଥିଲି, କାହିଁକିନା ହଜବେଣ୍ଡ ଆସିନାହାନ୍ତି ନା, ସେଥିପାଇଁ ତା ସହିତ ମୁଁ ଯାଉଥିଲି। ହାତରେ ବ୍ୟାଗ୍ଟା ଥିଲା ନା, ବଡ଼ ବ୍ୟାଗ୍ଟା, ସେଥିପାଇଁ ଟିକେ ଖାଲି ସୁଟିଂ କରିଦେଇଛି। ଗୋଟେ ସାଇଡ଼୍ରୁ ଅଳ୍ପ ଟିକେ ସୁଟିଂ କରିଦେଇଛି। ମୁଁ ଯାଉଥିଲି, ପ୍ରକୃତରେ ମୋ ଶାଶୁ ଘରକୁ ଯାଉଥିଲି। ଶାଶୁଘର ତ ଦେଢ଼ ଘଣ୍ଟା ଭଳିଆ ଲାଗିବ, ସେଥିପାଇଁ ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ। ତଥାପି ଦେଢ଼ ଘଣ୍ଟା ଉପରେ ଲାଗିଗଲା, କାହିଁକିନା ରାସ୍ତାରେ ଟିକେ ରହିଯାଇଥିଲି, ଟିକେ ଜଳଖିଆ କଲୁ, ତାପରେ ଘର ପାଇଁ ବି ଟିକେ ଜଳଖିଆ ନେଇଥିଲି। ସେଥିପାଇଁ ଆମେ 7ଟା ବେଳୁ ବାହାରି ଯାଇଥିଲୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଶାଶୁଘରକୁ ଯାଉଛି। ଏଇଟା ହେଉଛି, ଏଇଟା ତାରପୁରକୁ ରାସ୍ତା ଏଇଟା, ଆପଣମାନେ ତ ଜାଣିଥିବେ ମୋ ଶାଶୁଘର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସି ପହଞ୍ଚି ଯାଇଛି ଶାଶୁଘରେ। କହୁଥିଲି କେଉଁଠିକି ଆସିବି, ଶାଶୁଘରକୁ ଆସିଛି, କାହିଁକିନା ଗୋଟେ ବ୍ରତ ଘର ଥିଲା ନା, ସେଥିପାଇଁ ଆସିଛି। ଏବେ ଦେଖନ୍ତୁ ମୁଁ ପୁରା ରେଡ଼ି ହେଇସାରିଲିଣି। ଦେଖନ୍ତୁ, ପୁରା ରେଡ଼ି ହେଇସାରିଛି। ଆପଣମାନେ କମେଣ୍ଟ କରି କହିବେ କେମିତି ଦେଖାଯାଉଛି ରେଡ଼ି ହେଇସାରିଲା ପରେ। ମିରରରେ ଆପଣମାନଙ୍କୁ ଦେଖେଇଦେଲି। ଯାଉଛି ଏବେ, ତରତର ହେଇ ସମସ୍ତେ ବାହାରିଲେଣି, ବୋଉ ବାହାରିଲେଣି, ନାନୀ ବାହାରିଲେଣି। ଯାଉଛି ଏବେ ଯିବି। ମୁଣ୍ଡ ଚୁଟି ତ ଅଡ଼ୁଆ ହେଇଯାଉଛି, ଆଉ ସେଥିପାଇଁ କି ମେହେନ୍ଦି କରିଥିଲି। ଦେଖନ୍ତୁ, ସେଇଥିପାଇଁ ମେହେନ୍ଦି କରିଥିଲି, ବ୍ରତ ଘରକୁ ଆସିବି ବୋଲି। ମେହେନ୍ଦି କେମିତି ହେଇଛି କହିବେ ଆପଣମାନେ। ଦେଖନ୍ତୁ କେମିତି ହେଇଛି କହିବେ ମେହେନ୍ଦି। ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ହେବ ବ୍ରତ ଘରେ ଯଦି ଚେଷ୍ଟା କରିବି, ଯଦି ଭିଡ଼ିଓ କରିହେଲା ତାହେଲେ କରିବି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବ୍ରତ ଘରେ ଆସିକି ଆମେ ପହଞ୍ଚିଲା ବେଳକୁ ଏଠି ତାଙ୍କର ମାନେ ମନ୍ଦିର ବ୍ରତ ଘର ନା, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଯାଉଛି। ଏଠି ବର୍ତ୍ତମାନ ପୁଅର ଚୁଟି କାଟିବା ପାଇଁ ବାରିକ ସେପଟରେ ପୁଅର ଚୁଟି କାଟୁଛନ୍ତି। ଆମେ ସମସ୍ତେ ଏକାବେଳେ ବାହାରିକି ଆସିଲୁ, ଶାଶୁ, ଯା, ମୋ ଝିଆରୀ ଦୁଇ ଜଣ, ସମସ୍ତେ ସାଙ୍ଗ ହେଇ ଆସିଲୁ। ଲେଟ୍ ହେଇଗଲା ଟିକେ, ଆସିକି ପହଞ୍ଚିଲା ତାଙ୍କ ଚୁଟି କଟା ଷ୍ଟାର୍ଟ ହେଲାଣି। ଆଉ ପ୍ରକୃତ ଇଏ ବ୍ରତଘର ହେଉଛି ମୋର ସେ ଭଣଜା ହେବେ, ତାଙ୍କର ହେଉଛି ପିକୁନ ଭଣଜା ହେବେ ସେ ଆମରି ଘର ପାଖରେ ସେ, ସେଥିପାଇଁକା ମାନେ ଯେଉଁ କହନ୍ତି ସୂର୍ଯ୍ୟବନ୍ଧୁ ନା, ସେଇଭଳିଆ ସେ ଭଣଜା ହେବେ ସେ ତାଙ୍କରି ବ୍ରତ ଘରକୁ ମୁଁ ଆସିଛି। ଦେଖନ୍ତୁ, ଏଠି ମୋ ସାନ ଝିଆରୀ ବର୍ତ୍ତମାନ ବସିଛନ୍ତି। ମୁଁ ତାଙ୍କୁ ସୁଟିଂ କରୁଥିଲି, ସେ ଜାଣିପାରୁନଥିଲେ। ଯେତେବେଳେ ଜାଣିଲେ, ଦେଖନ୍ତୁ, ଜାଣିଲା ପରେ ଚାହୁଁଛନ୍ତି, ତାପରେ ହାଏ କରୁଛନ୍ତି ଆପଣମାନଙ୍କୁ। ଆଉ ଏପଟରେ ହେଉଛନ୍ତି ମୋ ବଡ଼ ଝିଆରୀ ବସିଛନ୍ତି। ତାପରେ ଏପଟେ ଦେଖନ୍ତୁ ମୋ ଯା ବସିଛନ୍ତି। ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ ସମସ୍ତେ। ସେପଟେ ଦେଖନ୍ତୁ ଗୁଗୁଲୁ ବସିଛି ତାର, ସେପଟେ କ'ଣ ଫୋନ୍ ଚଲାଉଛି ସେପଟେ ବସିକି। ଆଉ ଏପଟେ ଦେଖନ୍ତୁ ମୋ ଶାଶୁ ବସିଛନ୍ତି। ସେ ବି ଜାଣିନଥିଲେ ମୁଁ ସୁଟିଂ କରୁଛି ବୋଲି। ତାଙ୍କୁ ମୋ ସାନ ଝିଆରୀ ଡାକିଲେ, ମା ମା, ଖୁଡ଼ି ସୁଟିଂ କରୁଛନ୍ତି ଯା। ସେ ଜାଣିନଥିଲେ ମୁଁ ସୁଟିଂ କରୁଛି ବୋଲି। ଦେଖନ୍ତୁ ମନ୍ଦିରରେ କେତେ ସୁନ୍ଦର ଫୁଲ ହେଇଛି ଏଠି, ପୁରା ଲୋଭ ଲାଗୁଥିଲା ଦେଖିଲା ବେଳକୁ ବହୁତ। ଆହୁରି ସେପଟରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଶାଶୁଘର ଗାଁରେ ଟିକେ ସୁଟିଂ କରିବା ପାଇଁ ଭଲ ଲାଗେ ନା, ଦେଖିବା ବହୁତ ସୁନ୍ଦର ଫୁଲ ହେଇଥିଲା। ଏବେ ମୋ ଶାଶୁଙ୍କୁ ଝିଆରୀ ଡାକିଦେଲେ, ଶାଶୁ ଜାଣିପାରିଲେ ମୁଁ ସୁଟିଂ କରୁଛି ବୋଲି, ଚାହିଁକି ହସୁଛନ୍ତି, ଆପଣମାନଙ୍କୁ ବି ହାଇ କରୁଛନ୍ତି ଶାଶୁ, ଦେଖନ୍ତୁ ହାତ ହଲେଇକି। ଆଉ ସେପଟରେ ବ୍ରତଘରର କାମ ତ ଚାଲିଛି।
ପଇତା ପିନ୍ଧି ସାଇଲେ, ପଇତା ପିନ୍ଧି ସାଇଲେ।
ବସ ଏଇ ବସିଯା, ଏ ବସିବୁ ଯଦି ଢାଇ ତାକୁ ଦେ। ଛୁଆଟା ଆଣିଛି, ନାଇଁ ମୁଁ ଆଣିଛି ସମସ୍ତଙ୍କ ତା ପାଇଁ ଦେ, ତାକୁ ଦେ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୁପଚୁପ୍ ଏଠି ଆମେ ସମସ୍ତେ ଖାଉଛୁ। ଇଏ ମୋର ଗୋଟେ ବଡ଼ ଯା ହେବେ, ବଡ଼ ଶ୍ୱଶୁରଙ୍କ ବୋହୂ, ମୋ ଝିଆରୀ, ମୋ ଶାଶୁ, ଗୁଗୁଲୁ, ମୋ ଯା ସମସ୍ତେ ମିଶିକି ଖାଉଛୁ। ଟିକେ ଖାଲି ସୁଟ୍ କରିଦେଇଥିଲି ସେଥିପାଇଁକା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବ୍ରତଘରରୁ ଭିକ୍ଷା ସରିଲା, ଭୋଜି ଖାଇକି ଏବେ ଆସିଲୁ। ମନ୍ଦିରରେ ରହୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଯାଉଛି। ଭୋଜି ଖାଇକି ଆସିଲୁ, ଏବେ ଯାଉଛି ବାହାରି ବି ଯିବି, କାହିଁକିନା ମୁଁ ପୁଣି ଆଜି ଗଲେ କାଲି ଟିକେ କାମ ଅଛି, ପୁଣି ସିଆଡ଼କୁ ଝାରସୁଗୁଡ଼ା ଯିବାକୁ ପଡ଼ିବ। ଆଜି ଆଉ ରହିବାକୁ ବି ଶାଶୁଘର ଟାଇମ୍ ନାହିଁ। ମନ ତ ବୁଝୁନି ମୋତେ କ'ଣ ପାଇଁ ଆସିକି, କିନ୍ତୁ ଆର ମାସକୁ ଅଛି, ଆର ମାସକୁ ଅଛି, ଆପଣମାନେ ଦେଖିବେ। ମୁଁ ଆସିବି, ମୋର ଆସିବାର ଅଛି। ସେତେବେଳକୁ ଆସିଲେ 4-6 ଦିନ ରହିବି। ଏବେ ତ କାମ କଥାରେ ଆସିଥିଲି। ତାହେଲେ ଚାଲନ୍ତୁ, ଏବେ ବାହାରିଲେଣି ଯିବା। ଆଜି ପାଗଟା କାହିଁ ଖରାପ କରୁଛି, ବର୍ଷା ହେଇପାରେ। ଜଲ୍ଦି ଜଲ୍ଦି ବାହାରିକି ଯିବାକୁ ପଡ଼ିବ। ଏଇଖା ଦେଢ଼ ଘଣ୍ଟା ଟାଇମ୍ ଲାଗିବ, ସନ୍ଧ୍ୟା ବି ହେଇଯିବ। ତାହେଲେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି, ଯାଉଛି ଏବେ ବାହାରିକି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ପହଞ୍ଚି ସାରିଲା ପରେ ବହୁତ ସମୟ ପରେ ବି ଆପଣମାନଙ୍କ ସହିତ କଥା ହେଉଛି। ଆସିକି ସାଙ୍ଗେ ସାଙ୍ଗେ କଥା ହେଇପାରିନଥିଲି, ଯାଇକି ଆସିଲା ବେଳକୁ ଭାରି ଟାୟାର୍ଡ଼ ଲାଗିଲା। ଆଉ ଏବେ ତ ଆସିଗଲିଣି, ଦେଖନ୍ତୁ ଏବେ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲିଣି। 2 ଘଣ୍ଟା ହେଲାଣି ଆସି ପହଞ୍ଚି ସାରିଲିଣି। ଦେଖନ୍ତୁ।
ହାଇ।
ଦେଖନ୍ତୁ। ଭଲ ଅଛ? ଖାଇଛ? ମାମା ଦେଇନି? ପଚାର, ମାମା ଦେଇନି?
ମାମା ଦେଇନି।
ଆଉ ପାଠ ପଢୁଛ? ଦୁଷ୍ଟ ହବନି?
ମିଠା ଖାଉଛି।
ତମେ କ'ଣ ଖାଉଛ? ଆଉ ଥରେ ଦେଖେଇଲ, ଆଉ ଥରେ। ମିଠା ଖାଉଛ। ଆଉ କୁହ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ମୋ ନାନାର ଚ୍ୟାନେଲକୁ। ଧନ।
ନାନା ଚ୍ୟାନେଲ।
କହିବନି? ଆଉ ଟିକେ କ'ଣ କହୁନ?
ମୁଁ ଭଲ ଅଛି, ମୁଁ ପାଠ ପଢୁଛି।
ମୁଁ ପାଠ ପଢୁଛି।
ABCD ପଢୁଛି।
ଆଉ ତମେ କ'ଣ ରୋଷେଇ କରିବ?
ତରକାରୀ।
ପୋଟଳ ଭଜା।
ପୋଟଳ ଭଜା।
ଖଟା।
ଖଟା।
ଆଉ ବାବା ଖାଇବେ।
ବାବା ଖାଇବେ।
ଆଉ କିଏ ଖାଇବେ?
ବାବା ଖାଇବେ, ବାପା ଖାଇବେ, ମାମା ଖାଇବ।
ସମସ୍ତେ ଖାଇବେ। ତମେ ଖାଇବନି?
ମୁଁ ସନ୍ଧ୍ୟା ବେଳେ ଖାଇବି।
ତମେ ସନ୍ଧ୍ୟା ବେଳେ ଖାଇବ।
ମା।
ମା ଖାଇବ, ମାମା ଖାଇବେ।
ରୋଷେଇ କରିଦେବୁ। ହଁ, ଆଉ ରୁଟି ପିଠା କିଏ କରିବେ?
ବାପା ଖାଇବେ।
ପାପା କରିବେ। ପାପା ରୁଟି ପିଠା କରିବେ। ହଉ, ନା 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 ନା।
ପାପା ମାନେ ସେ ତା ପିଇସାଙ୍କୁ ଡାକେ ପାପା, ସେୟା କହୁଛି। ତା ବାପାକୁ ବାବା ଡାକେ ଆଉ ପିଇସାଙ୍କୁ ପାପା ଡାକେ। ଆଉ କ'ଣ କହିବ?
ଭାତ ତରକାରୀ ସବୁ।
ଭାତ ତରକାରୀ ସବୁ। ତମେ ଆଉ କ'ଣ କହିବ? ଭାରି ଭାରି ଶାନ୍ତ ଶିଷ୍ଟ ପିଲାଟେ, ଶାନ୍ତ ଶିଷ୍ଟ ପିଲାଟେ।
କଣ, ମୁଁ ସୁନା ପୁଅ ବା।
ବାବା କୁଆଡ଼େ ଯାଇଛନ୍ତି?
ବୁଝି ଦିଅ। ମିଠାରେ ବୁଝିଦେବି, ମିଠା ଭାଙ୍ଗିଗଲା।
ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି ଆଜିର ବ୍ଲଗ୍ଟି କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।
ଫୋପାଲା, ଫୋପାଲା, ମିଠାଟା ଫୋପାଲା।